ନୀଳଜୀ ଗ୍ରାମର ବାବା କାଲେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଗ୍ରାମର ବାବା କାଲେଶ୍ୱର କଳା ପରିଷଦର ବାର୍ଷିକ ଉତ୍ସବ ପାଳନ, ଛାତ୍ରୀ ଓ କଳାକାରଙ୍କୁ ସମ୍ମାନିତ। ଭଟଲି ବ୍ଲକ ନୀଳଜୀ ଗ୍ରାମର ବାବା କାଲେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ଗ୍ରାମର ବାବା କାଲେଶ୍ୱର କଳା ପରିଷଦର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଗୋପାଳ କୃଷ୍ଣ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଦୁଃଖୀଶ୍ୟାମ ମହାପାତ୍ର, ପୀତବାସ ପଟେଲ ଓ ରସିକ ମହାପାତ୍ର ଯୋଗ ଦେଇଥିଲେ। ପ୍ରତାପ ମହାପାତ୍ରଙ୍କ ସଭାପତିତ୍ୱରେ ଏକ ସଭା ହୋଇଥିବା ବେଳେ ଦୁର୍ଗା ମହାପାତ୍ର ସଂଯୋଜନା କରିଥିଲେ। ଏହି ଅବସରରେ ପୁଚି ଖେଳ, ମ୍ୟୁଜିକ୍ ଚେୟାର, ମେହେନ୍ଦି ମଖା, ନଡ଼ିଆ ଫଟା, ନାଚ ଗୀତ, କୁଇଜ୍ ଆଦି ପ୍ରତିଯୋଗିତା ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଗ୍ରାମର ଅଷ୍ଟମ ଶ୍ରେଣୀରେ ଏନ୍ଏମ୍ଏସ୍ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରୀ ପ୍ରିୟଙ୍କା ପଟେଲ ଓ କଳାକାର ଗାୟକ ପୁରନ୍ଦର ମହାପାତ୍ରଙ୍କୁ କଳା ପରିଷଦ ପକ୍ଷରୁ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ନୃପ ପଟେଲ, ଗୋପାଳ ପଟେଲ, ଜଗନ୍ନାଥ ପଟେଲ, ରିଙ୍କୁ ଦେହେରୀ, କୁଶ ପଟେଲ, ଚୈତନ୍ୟ ପଟେଲଙ୍କ ସମେତ ସମସ୍ତ ସଭ୍ୟ ଉପସ୍ଥିତ ରହି ଏଥିରେ ସହଯୋଗ କରିଥିବା ବେଳେ କୃପାସିନ୍ଧୁ ପଟେଲ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।